ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରିୟ ପ୍ରଭୁଙ୍କର ରକ୍ତରେ କ୍ରୀତ ଭାଇ ଭଉଣୀ, ମା ବାପା, ପ୍ରତ୍ୟେକ ପ୍ରଭୁଙ୍କର ବିଶ୍ୱାସୀଗଣକୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଜ୍ଞାପନ କରୁଛି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଯେ କେଡ଼େ ମଙ୍ଗଳମୟ, କେଡ଼େ ଦୟାମୟ ପରମେଶ୍ୱର, ସେ ଆମମାନଙ୍କୁ ପ୍ରେମ କରନ୍ତି। ଆଉ ସେ ଆମକୁ ପ୍ରେମ କରୁଥିବା ସକାଶୁ ଆମମାନଙ୍କର ଦୁର୍ବଳତା ପ୍ରତି, ଆମମାନଙ୍କର ଆଉ ଶୀତଳତା ପ୍ରତି ସେ ଦିନ ପରେ ଦିନ ଆମ ଜୀବନକୁ ସଜାଡ଼ିବା ପାଇଁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ କଥା କୁହନ୍ତି, ଯେପରି ଆମେ ବାକ୍ୟ ଦ୍ୱାରା ସିଦ୍ଧତା ହେଉ ଆଉ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ନିଜକୁ ପ୍ରସ୍ତୁତ ହୋଇ, ଜାଗୃତ ହୋଇ ଈଶ୍ୱରଙ୍କର ଆଗମନର ଅପେକ୍ଷାରେ ରହିପାରିବା ଆଉ ତାହାଙ୍କ ସହିତ ଉର୍ଦ୍ଧ୍ୱକୁ ଯେପରି ଉଠାଯାଇପାରିବା। ଏଣୁ ପ୍ରଭୁ ବାକ୍ୟ ଜରିଆ ଦେଇ ଆମେ ସମସ୍ତଙ୍କୁ ଦିନ ପରେ ଦିନ କଥା କହିଥିବା ଆସୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଆସୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏହି ସମୟରେ ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ରଖିବା ପାଇଁ ଚାହେଁ, ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି। ଆଉ ପ୍ରସଙ୍ଗର ଶୀର୍ଷ ହେଲା ଶୟତାନ୍ କୁ ନ ଡାକ, ଶୟତାନ୍ କୁ ନ ଡାକ। ଏହି ପ୍ରସଙ୍ଗ ଶୁଣିଲା ବେଳକୁ ଆପଣ ଭାବୁଥିବେ, ଆମେ ତ ଶୈତାନକୁ ଡାକିକି ଆଣିନୁ, ଆମେ କ'ଣ ଘରକୁ ଆସୁଥିବା ଆତିଥ୍ୟମାନଙ୍କୁ ଘରକୁ ନିମନ୍ତ୍ରଣ କରୁ, ଘରକୁ ଆସୁଥିବା ଆତିଥ୍ୟମାନଙ୍କୁ ଘରକୁ ସ୍ୱାଗତ କରୁ, ଆମେ ଡାକିକି ଆଣୁ। ଶୈତାନକୁ କିଏ ଜାଣି ଶୁଣିକି ଡାକିକି ଆଣିବେ କି ବୋଲିକି ଭାବୁଥିବେ। କିନ୍ତୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଜାଣି ଶୁଣିକି କିଏ ଏତେ ଭକୁଆ ନାହିଁ କି ଏତେ ଏମିତି ଲୋକ ନାହାନ୍ତି କି ଜାଣି ଶୁଣିକି ଶୈତାନକୁ ଡାକିକି ଆଣେ। କାହିଁକି ମଧ୍ୟ ଇଚ୍ଛା କରନ୍ତି ନାହିଁ, କିଏ ଚାହାନ୍ତି ନାହିଁ ନିଜେ ଡାକି ଆଣିବା ପାଇଁ। କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ କ'ଣ କହୁଛି? ଶୈତାନକୁ କେହି ମଧ୍ୟ ସ୍ୱାଗତ କରନ୍ତି ନାହିଁ। କିନ୍ତୁ ମନେ ରଖିବା ଉଚିତ ପ୍ରିୟ ଈଶ୍ୱରଙ୍କର ମାନେ, କେତେ କେତେବେଳେ ଯେ ଆମ ଜୀବନରେ ଶୈତାନ ଆସିବ ତାହା ଆମେ ଜାଣିବା ଦରକାର ଅଟେ। ଆମେ ସ୍ୱାଗତ କରୁନି, କିନ୍ତୁ କେତେବେଳେ କେଉଁ ଦିଗ, କେଉଁ ବିଷୟ, କେଉଁ କାର୍ଯ୍ୟ, କେଉଁ କାମ ଦ୍ୱାରା ଶୈତାନ ଆମ ଜୀବନରେ ଆସିକି ପ୍ରବେଶ କରିବ, ଚାଲି ଆସିବ ଆମ ପାଖକୁ, ଆମେ ଜାଣିପାରିବା ନାହିଁ। ତେଣୁକରି ଆମେ କ'ଣ କରିବା ଦରକାର? ଆମେ ଜାଣିବା ଦରକାର। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆସ ଶାସ୍ତ୍ରାଂଶ ମଧ୍ୟ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଛି ଏଫିସୀୟ ପୁସ୍ତକ ତହିଁର 4 ଅଧ୍ୟାୟର 26 ପଦ ଏବଂ 27 ପଦ। ଏଫିସୀୟ 4 ତହିଁର 26 ପଦ 27 ପଦ ମଧ୍ୟରେ ଗୋଟିଏ ବିଷୟ ଲେଖାଯାଉଛି। ମୁଁ ଆପଣଙ୍କ କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। କ'ଣ ଲେଖାଗଲା? ପ୍ରଭୁଙ୍କ ନାମ ଧନ୍ୟ। କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ କ୍ରୋଧକୁ ପରିତ୍ୟାଗ କର ଆଉ ଶୈତାନକୁ ସ୍ଥାନ ଦିଅ ନାହିଁ। ପ୍ରଭୁ ନାମ ଧନ୍ୟ ହଉ। ପ୍ରତ୍ୟେକ ମଣିଷ ଭିତରେ କ୍ରୋଧ ହେବାର ସ୍ୱଭାବ ଗୋଟିଏ ଅଛି। ସମସ୍ତଙ୍କ ଜୀବନରେ କ୍ରୋଧ ହେବାର ସ୍ୱଭାବ ଗୋଟିଏ ଅଛି, ରାଗିବାର ସ୍ୱଭାବ ଅଛି। ରାଗନ୍ତୁ, ରାଗିବାଟା ଭଲ, ରାଗନ୍ତୁ, ରାଗବାଟା ମନା ନାହିଁ। ମୁଁ କହୁଛି ରାଗିବାଟା ମନା ନାହିଁ, ରାଗି ପାରିବେ, କିନ୍ତୁ ରାଗିକି ପାପ କରିପାରିବେ ନାହିଁ। ଏହା ମନେ ରଖନ୍ତୁ, ଏହା ବାଇବଲ କୁହେ, ପ୍ରଭୁ ଏଇ ବିଷୟ କୁହନ୍ତି। ରାଗି ପାରିବେ, କିନ୍ତୁ ରାଗିଲା ପରେ ଆପଣ ପାପ କରିପାରିବେ ନାହିଁ। ଏହା ବାଇବଲ ମନା କରେ। କାହିଁକି? ଅନେକ ଲୋକ ଅଛନ୍ତି, ରାଗିବା ମନା ନାହିଁ, ହଠାତ୍ ଆମେ ରାଗିଥା, ଆମ ସ୍ୱଭାବ ଅଟେ ରାଗିବା, ରାଗିବା କଥା, ରାଗୁଛନ୍ତି। କିନ୍ତୁ ରାଗିକି ଯଦି ରାଗିଲା ପରେ ଆପଣ ଯଦି ପାପ କରୁଛନ୍ତି, ତାହା ଭୁଲ ଅଟେ। ତେଣୁ ବାକ୍ୟରେ ଲାଗିଲା, କ୍ରୋଧ ହେଲେ ପାପ କର ନାହିଁ, ଆଉ ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ କ'ଣ କର? ତାହାକୁ ପରିତ୍ୟାଗ କର, ଅର୍ଥାତ୍ ରାଗକୁ ଛାଡ଼ି ଦିଅ, ରାଗକୁ ଛାଡ଼ି ଦିଅ। ରାଗକୁ ଧରିକି ପାପ କଲେ ପାପ କର ନାହିଁ। ଯଦି ରାଗକୁ ଧରିକି ପାପ କରୁଛ, କୌଣସି ଭୁଲ କାମ କରୁଛ, ତାହେଲେ ଶୈତାନକୁ ଆପଣଙ୍କ ଜୀବନରେ ସ୍ଥାନ ଦେଉଛ, ଶୈତାନକୁ ସ୍ୱାଗତ କରୁଛ, ଶୈତାନକୁ ଡାକୁଛ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ରାଗି ଆପଣମାନେ ଦେଖିଥିବେ, "Anger is very danger" ବୋଲୁଛନ୍ତି। ରାଗ, କ୍ରୋଧ, ରାଗିବା, କ୍ରୋଧ ହେବା ବହୁତ ବିପଦଜନକ। ପୁଣି ରାଗିଯିବା, କ୍ରୋଧ ହେବା ବହୁତ ବିପଦଜନକ, ବିପଦପୂର୍ଣ୍ଣ ଅଟେ। ଆପଣମାନେ ଦେଖିଥିବେ ଅନେକ ସମୟରେ ଆଉ ସବୁ ଜାଗାରେ ହୁଏ, ସ୍ୱଜାତି ନାହିଁ, ବିଜାତି ନାହିଁ, ସମସ୍ତଙ୍କ ଠାରେ ଏ ବିଷୟ ଦେଖାଯାଏ। ହଁ, ରାଗିବା ସମୟରେ ନ କହୁଥିବା, ରାଗିବା ସମୟରେ ନ କହୁଥିବା କଥା ହିଁ ଭଲ। ରାଗିବା ସମୟରେ ଯେଉଁ ଯେଉଁ କଥା ଯାକ ଆମେ କହିଦେଉ ନା, ତେଣୁକରି ରାଗିବା ସମୟରେ କଥା ନ କହିବା ହିଁ ଭଲ ଅଟେ। କାହିଁକି ରାଗିଥିବା ସମୟରେ, ରାଗ ସମୟରେ ଆପଣ ଯେଉଁ ପ୍ରକାର ଶବ୍ଦ କୁହନ୍ତି, ଯେଉଁ ପ୍ରକାର କଥା କୁହନ୍ତିନି, ଆପଣ ଜାଣନ୍ତି ନାହିଁ। ଆଉ ଆପଣ ଏମିତି କଥା କହିବେ ତା ଆପଣ ମଧ୍ୟ ଜାଣିପାରିବେ ନାହିଁ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ରାଗିଥିବା ସମୟରେ ନ କହିବା କଥା ନ କହିଲେ ହିଁ ଭଲ, ତା ହିଁ ଭଲ। କାରଣ ରାଗିଲେ ନ କହିବା କଥା ବି କହି ହୁଏ। ଆପଣ ଯେଉଁ ବିଷୟ କହିବେ ବୋଲି ଇଚ୍ଛା କରୁନଥିବେ, ଚାହୁଁନଥିବେ, ଭାବୁନଥିବେ, ରାଗିଥିବା ସମୟରେ ସେଇ କଥା ଯାକ ବାହାରିବ, ସେଇ ବିଷୟ ଯାକ ବାହାରିବ। ଆପଣ ଚାହୁଁନଥିବେ ମୁଁ ଏ ବିଷୟ କହିବି ବୋଲି, କିନ୍ତୁ ଆପଣ ସେତେବେଳେ କହିପାରିବେ, ସେତେବେଳେ କହିଦେବ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ରାଗିଥିବା ସମୟରେ କଥା ନ କହିବାଟା ହିଁ ଭଲ ଅଟେ। ଅର୍ଥାତ୍ ନୀରବରେ ଥିବା, ଚୁପ୍ ହେଇକି। ଯେତେବେଳେ ରାଗିଯାଉ ଆମେ କଥା ନ କହିଲେ ଭଲ, ସୁରକ୍ଷା ତା ଆମ ଜୀବନ ପାଇଁ। କଥା କହିବା ତ ଯେଉଁ କଥା ଭାବୁନଥିବେ, ଚିନ୍ତା କରୁନଥିବେ, ସେଇ କଥା ଯାକ ଆପଣଙ୍କର ମୁଖରୁ ବାହାରିବ। ଆଉ ଯେତେବେଳେ ସେ କଥା ଯାକ ବାହାରିବ, ହୁଏତ ଆପଣ ରାଗରେ ପାପ କରିବା ପାଇଁ ଆରମ୍ଭ କରିବେ। ଅର୍ଥାତ୍ ସେ କଥା ଦ୍ୱାରା, ସେ ରାଗ ଦ୍ୱାରା ଆପଣ ପାପ ବି କରିପାରିବେ। କେମିତି ପାପ କରିବେ? ରାଗ ଦ୍ୱାରା ଯେଉଁ କଥା କହିବେ, ସେ ରାଗ ଦ୍ୱାରା ଆପଣ ପାପ କରିବେ। ହୁଏତ କାହାକୁ ମାରିଦେବେ, ହୁଏତ କାହାକୁ କ'ଣ କରିଦେବେ, ତା ହେଉଛି ପାପ। ଅର୍ଥାତ୍ ପାପ କରି ଶୈତାନକୁ ସ୍ୱାଗତ ନ କର ବୋଲି ଲେଖା ହେଇଛି। ଶୈତାନକୁ ସ୍ଥାନ ନ ଦିଅ। ଆପଣ ରାଗିଗଲେ, ରାଗରେ ଦୁଇ ପଦେ ଆଡ଼େ ସାଡ଼େ କଥା କ'ଣ କହିଦେଲେ, ନ କହିବା କଥା କହିଦେଲେ, ରାଗ ରୁଷାରେ ସେଠି କଳି ସୃଷ୍ଟି ହେବ, ଝଗଡ଼ା ହେବ, ବିଭିନ୍ନ ପ୍ରକାର ବିଷୟ ଦେଖାଯିବ। କାହାକୁ ମାରିଦେବେ କି କାହାକୁ ହାଣିଦେବେ, କାହା ଯାହା ଇଚ୍ଛା ତାହା ବି କରିବେ, କ'ଣ ଯେକୌଣସି ବିଷୟ କ'ଣ ବି କ୍ଷତି କରିଦେଇଥିବେ। ଯଦି ରାଗ ମାଣ୍ଡରେ ସେ ପ୍ରକାର କାର୍ଯ୍ୟ କରିଦେଲେ, ମାରିଦେଲେ କି କ୍ଷତି କରିଦେଲେ, ତ ମନେ ରଖନ୍ତୁ ଶୈତାନକୁ ଆପଣଙ୍କ ଜୀବନରେ ସାଙ୍ଗେ ସାଙ୍ଗେ ସ୍ୱାଗତ କରିଲ, ଡାକଲ, ଆସେ ଆସେ ବୋଲି, ଆଉ ଶୈତାନ ଆପଣଙ୍କ ହୃଦୟକୁ ଚାଲି ଆସିଲା। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପରିବାରରେ ହୁଏ, ପ୍ରତ୍ୟେକ ପରିବାରରେ ହୁଏ, ପ୍ରତ୍ୟେକ ଜୀବନରେ ହୁଏ, ସମସ୍ତଙ୍କ ଜୀବନରେ ଏହା ଦେଖାଯାଏ। ଅନେକ ଲୋକମାନେ ଦେଖନ୍ତି, ଦେଖୁ ଅନେକ ଲୋକମାନଙ୍କ ଜୀବନରେ ଆମେ ଦେଖିବାକୁ ମିଳୁ, କଥାରେ କଥାରେ ଦ୍ୱିପଦ କୁହାକୁହି ହେବେ କ'ଣ କି କିଛି ବିଷୟ ତ୍ରୁଟି ହେଇଗଲା, ରାଗ ରୁଷାରେ କୁହାକୁହି ହେଲେ, ଯାହା ବି ହେଲେ ସେମାନେ କ'ଣ କରନ୍ତି? ବାକ୍ୟରେ ଲେଖାଯାଏ, ସୂର୍ଯ୍ୟ ହସ୍ତ ନ ହେବା ପୂର୍ବରୁ ଆପଣଙ୍କ ରାଗକୁ ଛାଡ଼ି ଦେବାକୁ ପଡ଼ିବ। ଅର୍ଥାତ୍ ସକାଳେ ଯଦି ରାଗିଛନ୍ତି, ତାହେଲେ ସୂର୍ଯ୍ୟ ନାଇକି ଅସ୍ତ ନ ହେବା ପୂର୍ବରୁ ସେ ରାଗକୁ ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଯଦି ଛାଡ଼ି ନାହାନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଭିତରେ ଶୈତାନକୁ ଜାଗା ଦେଲେ, ଶୈତାନ ଅଛି, ଆଉ ଶୈତାନ ଯେମିତି କଲେ ସେମିତି କରିବ ରାଗେ। ଅନେକ ଲୋକମାନେ ଅଛନ୍ତି ସପ୍ତାହ ସପ୍ତାହ ଧରି ଗୋଟେ ଟିକେ କଥାରେ ସପ୍ତାହ ସପ୍ତାହ ଧରିକି କଥାବାର୍ତ୍ତା ହେବେନି, ବୁଝିପାରିଲେ? ଟିକେ ରାଗ ପାଇଁ, ଟିକେ କଥା ପାଇଁ ସପ୍ତାହ ସପ୍ତାହ ଧରିକି କଥାବାର୍ତ୍ତା ହେବେ ନାହିଁ, ମାସ ମାସ ଧରିକି କଥା ହେବେ ନାହିଁ, ବର୍ଷ ବର୍ଷ ଚାଲି ଯାଉଥିବ, କଥାବାର୍ତ୍ତା ହେବେ ନାହିଁ, ମୁହଁ ଦେଖା ଦୁଖି ହେବେ ନାହିଁ। ପ୍ରଭୁଙ୍କ ଲୋକମାନେ ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ ଗୋଟିଏ ପରିବାରରେ ଥିବେ, ଗୋଟିଏ ଶଯ୍ୟାରେ ଶୋଉଥିବେ, ଗୋଟିଏ ହାଣ୍ଡିର ଭାତ ଖାଉଥିବେ, ସେଇ ଗୋଟିଏ ଘରେ ଥିବେ, ପ୍ରଭୁଙ୍କ ନାମ ଧନ୍ୟ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହା ଅଟେ, କିନ୍ତୁ କଥାବାର୍ତ୍ତା ବନ୍ଦ। ଏଇଟା କି ପ୍ରକୃତି ଏଇଟା? ଆଜି ଅନେକ ଜୀବନରେ ଏ ପ୍ରକାର ବିଷୟ ଦେଖାଯାଏ। ଗୋଟିଏ ହାଣ୍ଡିର ଭାତ ଖାଉଥିବେ, ଗୋଟିଏ ଶଯ୍ୟାରେ ଶୋଉଥିବେ, ହଁ, କିନ୍ତୁ କଥାବାର୍ତ୍ତା ବନ୍ଦ। ପୁଅକୁ ଝେକାଇ କଥା ହେବେ, ଝିଅକୁ ଦେଖାଇ କଥା ହେବେ, ଭାଇକୁ ଦେଖାଇ କଥା ହେବେ, ଭଉଣୀକୁ ଦେଖାଇ କଥା ହେବେ, ବାପାକୁ ଦେଖାଇ କଥା ହେବେ, ମାଆକୁ ଦେଖାଇ କଥା ହେବେ, କିନ୍ତୁ କଥାବାର୍ତ୍ତା ନୁହଁ। କାହାର ପ୍ରକୃତି କେ ମଣିଷ ଯଦି ନ ମିଳିଲା, କୁ ଚେୟାରକୁ, କୁ ଖଟକୁ, କୁ ଗାଡ଼ିକୁ, କୁ କାନ୍ଥକୁ, କୁ ବାଡ଼ିକୁ ଦେଖାଇ ଦେଖି କଥା ହେବେ, କିନ୍ତୁ କଥାବାର୍ତ୍ତା ବନ୍ଦ। ଅନେକ ଲୋକମାନେ ଅଛନ୍ତି ଏମିତି ଜଟିଳ, ଏ ପ୍ରକାର ଜଟିଳ ଅଟନ୍ତି। ହଁ, ଏ ପ୍ରକାର ଟିକେ ଭୁଲ ପାଇଁ କଥାବାର୍ତ୍ତା ବନ୍ଦ ହେଇଯିବେ, ବନ୍ଦ କରିଦେବେ, ଆର୍ ମୁହଁ ଦେଖିବେ ନାହିଁ। କୁକୁର ହାଗଲା ଗୁକୁ ଦେଖିବି, ସେ ତାର ମୁହଁକୁ ଦେଖିବି ନାହିଁ ବୋଲିଥିବ। ତାର ଅର୍ଥ କୁକୁର ହାଗଲାଟା ତାକୁ ମିଠା ଲାଗୁଥିବ, ଆଉ ଜଣଙ୍କର ସହିତ ପ୍ରେମର କଥାବାର୍ତ୍ତା ହେବାଟା ତାକୁ ପିତା ଲାଗୁଥିବ। ପ୍ରେଷଙ୍କ ବାକ୍ୟରେ ଲେଖାଗଲା, କ'ଣ ବୋଲି ଲେଖାଗଲା ଆମେ ଜାଣିବା ଦରକାର। କ'ଣ ବୋଲିକି ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ଯେଉଁ ବିଷୟରେ ରାଗିଛ, ଯେକୌଣସି ଭୁଲ ହେଇଗଲା, ରାଗିଗଲ, କ୍ରୋଧ ହେଇଗଲ, ସକାଳରେ ଯଦି ରାଗିଲ, ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ରାଗ, ସେଇ କ୍ରୋଧ ଭିତରେ ଧରି ରଖନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ, ପ୍ରେମରେ ବଢ଼ନ୍ତୁ, ପ୍ରେମରେ ଆଗକୁ ଯାଆନ୍ତୁ। ନଚେତ୍ ପରିବାରରେ ଯଦି ପରିବାରରେ ଏ ପ୍ରକାର ବିଷୟ ଘଟୁଛି, ତ ପରିବାରରେ ସମ୍ପୂର୍ଣ୍ଣ ଶୈତାନ ଅଧିକାର କରିବ। କାହିଁକି ରାଗିବା ଦ୍ୱାରା, ସେ କାମ କରିବା ଦ୍ୱାରା ଶୈତାନକୁ ଆପଣ ପରିବାରରେ ସ୍ୱାଗତ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି, ଡାକିଛନ୍ତି, ପରିବାରରେ ଶୈତାନ ଆସିବ, ଥିର ଘରକୁ ବୀର କରିବ। ଯଦି ପରିବାର ଲାଇଫ୍ ହୁଏ, ଥିର ଘରକୁ ବୀର କରିବ, ଅର୍ଥାତ୍ ଶାନ୍ତି ଘରକୁ ଶାନ୍ତିରେ ପରିପୂର୍ଣ୍ଣ କରିବ। ପ୍ରେମରେ ମିଶିଥିଲା ପରିବାରକୁ ନେଇକି ବିଭିନ୍ନ କରି ଅଲଗା କରିଦେବ। ବୁଝିପାରିଲେ ପ୍ରିୟ? ଏଣୁକରି ସୂର୍ଯ୍ୟ ଅସ୍ତ ନ ହୁଣୁ ରାଗ ରୁଷାକୁ ପରିତ୍ୟାଗ କରନ୍ତୁ ଆଉ ପ୍ରେମରେ ମିଳିତ ରୁହନ୍ତୁ। କାହିଁକି ପ୍ରଭୁଙ୍କର ଲୋକମାନଙ୍କ ଜୀବନରେ ପ୍ରେମ ହେଉଛି ବହୁତ ଶ୍ରେଷ୍ଠ ଅଟେ। କାହିଁକି ପ୍ରେମ ବିହୁନେ ଈଶ୍ୱରଙ୍କର ଜୀବନ, ପ୍ରେମ ବିହୁନେ ଖ୍ରୀଷ୍ଟିଆନ ଜୀବନ ବେକାର ଅଟେ। ପ୍ରେମ ନାହିଁ ତ ଖ୍ରୀଷ୍ଟିଆନ ଜୀବନ ବୃଥା ଅଟେ। ପ୍ରେମ ହେଲା ସର୍ବଶ୍ରେଷ୍ଠ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ, ଖ୍ରୀଷ୍ଟୀୟ ଫ୍ୟାମିଲି ଭିତରେ, ଖ୍ରୀଷ୍ଟିଆନ ମାନଙ୍କ ଜୀବନ ମଧ୍ୟରେ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ରାଗ ରୁଷା, ଆପଣ ରାଗକୁ ଧରିକି ପାପ କରନ୍ତୁ ନାହିଁ, ଭୁଲ କରନ୍ତୁ ନାହିଁ। ଯଦି ରାଗ ଧରି କାର ଉପରେ ରାଗିଛନ୍ତି, ରୁଷିଛନ୍ତି କାର ଉପରେ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଯାଉଥିବ, ଆପଣ ଯଦି ସେଇ ରାଗ, ସେଇ କ୍ରୋଧ, ବାକ୍ୟ କହି ସନ୍ଧ୍ୟାବେଳେ ସକାଳରୁ ସୂର୍ଯ୍ୟ ହସ୍ତ ନେବା ପୂର୍ବରୁ ଛାଡ଼ ବୋଲି, ପରିତ୍ୟାଗ କର ବୋଲି ଲେଖା ହେଇଛି। ଯଦି ଆପଣ ଛାଡ଼ି ପାରୁନାହାନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଜୀବନ କ'ଣ ହେବ। ଗୋଟିଏ ବିଷୟ ମୁଁ କହୁଛି, ପିତା କାକୁଡ଼ି ଗଛକୁ ଗଛ ରୋପଣ କଲେ ଆଉ ପିତା କାକୁଡ଼ି ଗଛକୁ ପାଣି ଦେଇକି ବଡ଼ କରିକି ସେ ଗଛ ଠାରୁ ଆପଣ ମିଠା ଫଳ ପାଇବେ କି? ମିଠା ଫଳ ପାଇବେ ନାହିଁ। ସେ ପିତା କାକୁଡ଼ି ଗଛକୁ ପାଣି ଦେଇକି ବଡ଼ କରିକି ଆଉ ଗଛ ବଡ଼ ହେଲା ପରେ ସେ ଗଛ ଠାରୁ ଯେଉଁ ଫଳ ପାଇବେ, ସେ ପିତାର ଫଳ ହିଁ ପାଇବେ। ଅର୍ଥାତ୍ ପ୍ରିୟ ଲୋକମାନେ, ଆମେ ଅନ୍ୟ ଜଣକୁ ଯଦି ଏ ପ୍ରକାର ରାଗ କ୍ରୋଧ ଜୀବନଯାପନ କରୁଥିବା, ତ ଠିକ୍ ସେମିତି ଆମେ ମଧ୍ୟ ସେ ପ୍ରତିଫଳ ପାଇହେବ। ଏଣୁ ପ୍ରିୟ ଲୋକମାନେ, ରାଗ ଅଛି, କ୍ରୋଧ କରିବାର ଅଛି, ତ୍ରୁଟିରେ ଭୁଲରେ ହଠାତ୍ ହେଇଯାଏ, ମଣିଷ ଜୀବନ ଅକସ୍ମାତ ହେଇପାରେ, ଅଚାନକ ଭାବରେ ହେଇଯାଇଥାଇପାରେ, ଜାଣତରେ କହୁ ଜାଣତରେ ହଉ। କିନ୍ତୁ ବାଇବଲ କୁହେ ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ଆମେ ପ୍ରେମରେ ମିଳିଯିବାର ଉଚିତ, ପ୍ରେମରେ ଏକ ହେଇଯିବା ଉଚିତ। ତାହା ହିଁ ପ୍ରଭୁ ଚାହାନ୍ତି ତାଙ୍କର ଲୋକମାନଙ୍କ ଜୀବନ ଠାରୁ। ଏଣୁ ପ୍ରିୟ ଲୋକମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏ ବାକ୍ୟ ପାଇଁ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ବାକ୍ୟ ଶୁଣିଥିବା ସକାଶୁ ଏଣୁ ଆସୁ ଆମ ଜୀବନରେ ଯେ ପ୍ରକାର କୌଣସି ତ୍ରୁଟି ବିଷୟ ପର୍ଯ୍ୟନ୍ତ ଅଛି, ତାହେଲେ ପ୍ରଭୁ ବାକ୍ୟ ଜରିଆରେ ଦେଇ କଥା କହିଛନ୍ତି, ଆମେ ନିଜକୁ ସମୀକ୍ଷା କରିବା ଆଉ ନିଜକୁ ପ୍ରସ୍ତୁତ କରିବା ଏ ଭୁଲ ଠାରୁ। ଆଉ କେବେ ମଧ୍ୟ ଜୀବନରେ ଆମେ ଏହି ଭୁଲରେ ନ ରହିବା। ଏଣୁ ପ୍ରଭୁଠାରେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପୁଣି ଆଶୀର୍ବାଦ କରିବେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ God bless you. Thank you.